ହ୍ୟାଲୋ ଫ୍ରେଣ୍ଡସ୍, କିଚେନ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଛତୁ ମସଲା। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ବନାଉଛି। ସେଥିପାଇଁ ମୁଁ କାଜୁ, ରସୁଣ, ଅଦା, ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ନେଇକି ବାଟି ନେଉଛି। ତ ଗ୍ୟାସ୍ ଅନ୍ କରି କଢ଼େଇ ଗୋଟେ ନେଇଯାଉଛି। ତ ଏବେ କଢ଼େଇ ତେଲ ଗରମ ହେଇଗଲାଣି, ତ ସେଥିରେ ମୁଁ ତେଲ ଦେଇଦେଉଛି ଆବଶ୍ୟକ ଅନୁସାରେ। ସେଥିରେ ଗୋଟେ ତେଜପତ୍ର ଆଉ କିଛି ଗରମ ମସଲା, ଗୋଟା ଗରମ ମସଲା ଦେଉଛି। ତ ମୋତେ ବେଶୀ ଗରମ ମସଲା ୟୁଜ୍ କରିବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ ଅଳ୍ପ ନେଇଛି, ଯେଉଁଟାକି ଆମର ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଅଳେଇଚ ଅଛି। ତ ଏବେ ମୁଁ ସେଇ ଗରମ ମସଲାକୁ ପକାଇ ଦେଉଛି। ଏବେ ସେଥିରେ ଜିରା ମୁଁ କିଛି ଦେଇଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ପିଆଜ ନେବି। ଯେଉଁ ପିଆଜ ମୁଁ ଗୋଟେ ନେଇଛି ତାକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ, ଯେଉଁଟାକି ନହେଲେ କଦ୍ଦୁକସ କରିକି ନେଇପାରିବେ। ତ ଛେଚିଲେ ତା ଟେଷ୍ଟ ଟିକେ ଅଲଗା ଲାଗେ, ମୁଁ ସେଥିପାଇଁ ଛେଚିକି ନେଇଛି। ତ ବର୍ତ୍ତମାନ ପିଆଜକୁ ମୁଁ ଟିକେ ଚଲେଇ ନେବି, ଯେଉଁଟାକି ଭଲ ଭାବରେ ଟିକେ ପିଆଜ ଜରିଯିବ। ତ ଏବେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ। ଲଙ୍କାଗୁଣ୍ଡି 2 ଚାମଚ ନେଇଛି ମୁଁ। ଆପଣଙ୍କୁ ଯଦି ରାଗ କମ୍ ପସନ୍ଦ ତା ଆପଣ ରାଗ କମ୍ ଦେଇପାରିବେ। ହଳଦୀ ଗୁଣ୍ଡି ନେଲି। ତ ଏବେ ସେଥିରେ ହିଙ୍ଗ ଗୋଟେ ପିଞ୍ଚ ଦେବି। ମସଲାକୁ ଭଲ ଭାବରେ ଗୋଳେଇ ନେବି, ଯେଉଁଟାକି ଗୁଣ୍ଡ ମସଲା ଆମର ତେଲରେ ଜରିଯିବ ଭଲସେ। ଏବେ ସେଥିରେ ମୁଁ ବାଟିକି ରଖିଥିବା, ତ ମୁଁ ଗୋଟେ ଟମାଟୋକୁ ପେଷ୍ଟ କରିନେଇଥିଲି, ବର୍ତ୍ତମାନ ମୁଁ ସେଇଟା ଦେଇଦେବି। ତ ଆଉ ଟିକେ ସନ୍ତୁଳି ନେବି ମସଲାକୁ। ଏବେ ସେଥିରେ ବାଟିକି ରଖିଥିବା ମସଲା ଦେଇଦେଉଛି। ତ ମୋତେ ନୂଆ ନୂଆ ରେସିପି ଟ୍ରାଏ କରିବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋତେ କମେଣ୍ଟରେ ଜଣାଇବେ। ତ ଆଗକୁ କିଛି ନୂଆ ନୂଆ ରେସିପି ଯଦି ଚାହୁଁଥିବେ ମୋତେ ତାହେଲେ କମେଣ୍ଟରେ ବି ଜଣାଇବେ ସେଇଟା, ଯେଉଁଟାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ମୁଁ ତାକୁ କଭର୍ କରିନେଇଥିଲି 5 ମିନିଟ୍। ତ ଏବେ 5 ମିନିଟ୍ ହେଇଯାଇଛି, ଦେଖନ୍ତୁ। ତ ତେଲ ଏବେ ଛାଡ଼ିଗଲାଣି ମସଲାରୁ। ତ ଏବେ ସେଥିରେ ମୁଁ ବଟର୍ ଗୋଟେ ଚାମଚ ଆଡ଼୍ କରିଦେଉଛି।
ତ ଏବେ ସେଥିରେ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ଆଉ ପିଆଜକୁ ଏମିତି ନେଇଛି ମୁଁ, ଯେମିତି ଚିଲିରେ ୟୁଜ୍ କରନ୍ତି ତ ସେମିତି ଭାବରେ କାଟିକି ନେଇଛି ମୁଁ, ଛୋଟ ଛୋଟ ପିସ୍ କରିକି। ତ ଏବେ ଟିକେ ଚଲେଇଦେଲି। ସେଥିରେ ଏବେ ମୁଁ ଛତୁକୁ ଦେଇଦେବି। ମୁଁ କଞ୍ଚା ଛତୁ ନେଇଛି, ମୁଁ ତାକୁ ଭାଜି ନାହିଁ, ତାକୁ ଜଷ୍ଟ ଗରମ ପାଣିରେ ଧୋଇକି ନେଇଛି। ତ ଏବେ ମସଲାରେ ଭଲ ଭାବରେ ଗୋଳେଇ ନେବି। ତ କିଛି କଞ୍ଚା ଲଙ୍କା କାଟିକି ନେଇଛି, ଯେଉଁଟାକି 2ଟା କଞ୍ଚା ଲଙ୍କା ନେଇଛି ମୁଁ କାଟିକି। ତ ଏବେ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ଢାଙ୍କି ଦେଉଛି। ତ ଏବେ ଆମର ଟିକେ ଫୁଟି ଆସିଲାଣି। ତ ଏବେ ଫୁଟି ଆସିଲାଣି, ସେଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମର ତିଆରି ହେଇଗଲା ଛତୁ ମସଲା।